ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ନ୍ୟୁଜ୍ ଦେବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କର ଶକ୍ତ ଧକ୍କା ଲାଗିପାରେ। ତ ଫ୍ରେଣ୍ଡସ୍, 17 ଜୁନ୍ରେ ଜିଓ ହେବାକୁ ଯାଉଛି ବନ୍ଦ। ତ ଫ୍ରେଣ୍ଡସ୍, କ'ଣ ସତରେ ଜିଓ ବନ୍ଦ ହେଇଯିବ? ତେବେ କାହିଁକି ବନ୍ଦ ହେବ? ତ ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିବେ ନାହିଁ। କାହିଁକି 17 ଜୁନ୍ରେ ଜିଓ ବନ୍ଦ ହେବ? ତ ଫ୍ରେଣ୍ଡସ୍, ଟୋଟାଲ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin.
Best network, best plans, best entertainment. I wish ये सारी चीजें जियो के पोस्टपेड में भी होती।
मतलब जियो दे रहा है यही सारे बेनिफिट्स पोस्टपेड में, इंटरनेशनल कॉलिंग और रोमिंग के साथ।
ବେଷ୍ଟ। ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ, ତ ସେଥିରେ ଆଡ଼ଭର୍ଟାଇଜିଂରେ କୁହାଯାଉଛି କି ଜିଓ ହେଉଛି ସବୁଠୁ ବେଷ୍ଟ ନେଟୱାର୍କ, ୱାର୍ଲଡର ଲାର୍ଜେଷ୍ଟ ନେଟୱାର୍କ ଜିଓ। ତ ଏଇଥିପାଇଁ ହିଁ ଏୟାରଟେଲ୍ କେସ୍ କରିଦେଇଛି ASCI ପାଖରେ, ରହିଛି Advertising Standard Council of India ପାଖରେ କମ୍ପ୍ଲେନ୍ କରିଛି ଯେ ଜିଓ ତାର କଷ୍ଟମରମାନଙ୍କୁ ମିସଲିଡ଼ିଂ କରୁଛି, ଯେ ଭୁଲ ଇନଫର୍ମେସନ୍ ଦେଉଛି, ଯେ ସେ ତାର ବେଷ୍ଟ ନେଟୱାର୍କ କହିକି ଏଇଟା ସେ ଠକୁଛି ଲୋକଙ୍କୁ। ତ ସେଥିପାଇଁ ସେ କମ୍ପ୍ଲେନ୍ କରିଛି, ଯାହାକି ଯାହାର ଶୁଣାଣି ହେବ 18 ଜୁନ୍ରେ। ତ ସେଥିପାଇଁ କୁହାଯାଉଛି କି 18 ଜୁନ୍ରେ ଯେଉଁ ଶୁଣାଣି ହେବ, ସେଥିରେ ଜଣାପଡ଼ିବ ଜିଓ ବନ୍ଦ ହେବ କି ଚାଲୁ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପ୍ରାୟତଃ ଜିଓ ସିମ୍ ୟୁଜ୍ କରିଥିବେ, ଅନ୍ୟ ସିମ୍ ବି ୟୁଜ୍ କରିଥିବେ। ତ ଆପଣ ଅନ୍ୟ ସିମ୍ର ନେଟୱାର୍କର ସ୍ପିଡ଼୍ ଆଉ ଜିଓ ସିମ୍ର ନେଟୱାର୍କ ସ୍ପିଡ଼୍ ତ କମ୍ପେୟାର ନିଶ୍ଚୟ କରିଥିବେ ଆଉ ଆପଣ ଜାଣିଥିବେ ଯେ କେଉଁ ନେଟୱାର୍କ ସବୁଠୁ ବେଷ୍ଟ ନେଟୱାର୍କ। ତ ସେଇଟାକୁ ନେଇ କମ୍ପ୍ଲେନ୍ କରିଛି ବର୍ତ୍ତମାନ ଏୟାରଟେଲ୍, ଯାହାର ଶୁଣାଣି ହେବ 18 ଜୁନ୍ରେ। ତ ଜିଓ କହୁଛି ସେ ସବୁଠୁ ବେଷ୍ଟ ନେଟୱାର୍କ, ସେଥିପାଇଁ ଏୟାରଟେଲ୍ କମ୍ପାନୀ ତା ବିପକ୍ଷରେ କେସ୍ କରିଯାଇଛି ASCI ପାଖରେ। ତ ଫ୍ରେଣ୍ଡସ୍, ଦେଖାଯାଉ 18 ଜୁନ୍ରେ କ'ଣ ଶୁଣାଣି ହେଉଛି, ଜିଓ ତାର ସର୍ଭିସକୁ ପୁଣି ଜାରି ରଖୁଛି ନା ଜିଓ ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡସ୍, କମ୍ପ୍ଲେନ୍ ତ ହେଇଛି, ତ ତାର ଶୁଣାଣି ନିଶ୍ଚୟ ହେବ, ତ ଜଣାପଡ଼ିବ ସେବେ କ'ଣ। ତ କମେଣ୍ଟ କରି ଜଣାଇବେ ଯେ ସବୁଠୁ ବେଷ୍ଟ ନେଟୱାର୍କ ଆପଣଙ୍କ ପାଇଁ କିଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟିଏ ଯେ ଜିଓ କାହିଁକି ବନ୍ଦ ହେବାକୁ ଯାଉଛି, ଯେ ସିଏ ଏୟାରଟେଲ୍ କମ୍ପାନୀ କହୁଛି ଯେ ସିଏ ମିସଲିଡ଼ିଂ କରୁଛି, ମିସଗାଇଡ଼ କରୁଛି ଲୋକମାନଙ୍କୁ, ସବୁଠୁ ବେଷ୍ଟ ନେଟୱାର୍କ କହି ସବୁଠୁ ସ୍ପିଡ଼ ତାର ଅଧିକ ରହୁଛି। ତ ଏଇସବୁ ଇନଫର୍ମେସନ୍, ଭୁଲ ଭୁଲ ଇନଫର୍ମେସନ୍ ଦେଇକି ଲୋକମାନଙ୍କୁ ସେ ମିସଗାଇଡ଼ କରୁଛି ବୋଲି। ତ ଏଥିପାଇଁ ସେ ଗୋଟେ କେସ୍ କରିଛି। କାହିଁକିନା ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଏୟାରଟେଲ୍ ଜିଓ ସହିତ ପୁରା ଯେମିତିକି କଙ୍କଡ଼ା ଭଳି ଲାଗିଯାଇଥିଲା, ତ କିଛି ବି କରିପାରିନଥିଲା ତାର। ତା ମଝିରେ ସେମାନେ ଏୟାରଟେଲ୍ ବି ବହୁତ ସାରା ଅଫର୍ ଲଞ୍ଚ କରିଛି। ତ ଏମିତି ସେମାନଙ୍କ ମଧ୍ୟରେ ଟକ୍କର ସବୁବେଳେ ଚାଲିଛି। ତ ଦେଖିବା ବର୍ତ୍ତମାନ ପୁଣି କ'ଣ ହେଉଛି ସେମାନଙ୍କ ମଧ୍ୟରେ ଏ ଯେଉଁ ଚଟିଆ ଯୁଦ୍ଧ। ତ ଏହାର ଶୁଣାଣି ହେବ 18 ଜୁନ୍ରେ, ତ ସେଥି ପର୍ଯ୍ୟନ୍ତ କ'ଣ ହେଉଛି ଦେଖାଯାଉ। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରିବାକୁ ଭୁଲିବେନି ଯେ ସବୁଠୁ ବେଷ୍ଟ ନେଟୱାର୍କ କିଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟିଏ ଯେ ଜିଓ କାହିଁକି ବନ୍ଦ ହେବାକୁ ଯାଉଛି। ତ ମୁଁ ଭାବୁଛି ଆପଣ ଯଦି ଏଇ ଇନଫର୍ମେସନ୍ଟି ବୁଝିପାରିଥିବେ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦେଉଛି। Take care, bye bye.